ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ, ଆଜି ଯାଇଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ କାଲି ଦାଣ୍ଡିଆ ଖେଳି ପୁରା ଆଲିଆଲା ପରେ ଗୋଡ଼ ହାତ ଭାଇ କି ପେନ୍ ହେଉଛି ହେଲେ, ଖାଲି କ୍ରାମ୍ପ ଏକା ହେଉଛି ହେଲା, କାହିଁକିନା ବହୁତ ଝାଳ ପଳେଇଥିଲା। ତ ସକାଳୁ ସକାଳୁ ଆଜି ବର୍ଷା ହେଇଯାଉଛି, କ'ଣ ଶୁଣିବା, ଫୁଲ୍ ଇନ୍ ଟର୍ନ ବର୍ଷା। ସକାଳୁ ସକାଳୁ ଏମିତି ବର୍ଷା, କ'ଣ ଶୁଣିବ? ହାଁ, ବର୍ଷା ହେଉଛି ପାଗରେ ଆଉ କ'ଣ କରିବା ଭାଇ? ଏ ପାଗରେ ତ ଆଉ କିଛି କରିପାରିବାନି ହେଲା। ଆଉ ମମି ବଇନା ବସି ସିଲ।
ତ ବହୁତ ସମୟ ପରେ ମୁଁ ଘରୁ ବାହାରିଲି ଆମର ଦଶହରା ଯାତ୍ରା ବୁଲିବା ପାଇଁ। ଆଜି ହେଉଛି ଦଶହରା, ତ ଦଶହରା ମେଢ଼ ତ ମୁଁ ବୁଲେଇବି। ତ ଚଲୋ ଭାଇ, ଆମ ସାର୍ ମାନେ ଯେଉଁ କ୍ରିକେଟ ସାର୍, ସବୁ କ୍ରିକେଟ ପିଲାମାନେ ସବୁ ବାହାରିଲୁ ଏବେ ବୁଲିବା ପାଇଁ। ଆଉ ସାର୍ ସମସ୍ତେ ଆଗରେ ଯାଉଛନ୍ତି, हम पीछे और एक पीछे आ रहे हैं। ହେଲା, ତ ଆମ ଭାଇ ଆନୁ ଟିକେ ହାଇ ଭାଇ କରେଦା। ଆଉ ଭଲ ତ ସବୁ? ତ ଆମ ସାର୍ ଯାଉଛନ୍ତି, ତ ଯିବା କ'ଣ ହେଲେ ଗୋଟେ ଯାତ୍ରା ବୁଲିକି ଆଇବା। ଫାର୍ଷ୍ଟ କୋଉଠି କୋଉଠି ଯିବା ଦେଖିବା, ତାଙ୍କେ ଯୋଉଠି ନେବେ ଆମେ ସେଇଠିକି ଯିବା। ଫାର୍ଷ୍ଟ ଗୋଟେ ମନ୍ଦିର ହଉଛି, ମନ୍ଦିର ଗଲା ପରେ ସେଇଠି। ତ ଫାର୍ଷ୍ଟ ଆମେ ଦର୍ଶନ କରିବା ପଳାଇଲୁ ଠାକୁରାଣୀ ମନ୍ଦିରକୁ। ତ ଚଲୋ ଯିବା ଭିତରକୁ। ସେଇଠି ଓକେ। ତ ଠାକୁରାଣୀ ମନ୍ଦିର ଦର୍ଶନ କଲା ପରେ ତାପରେ ମେଢ଼ ବୁଲିବାକୁ ଯିବା। ତ ଚଲୋ ଭାଇ, ଏଣ୍ଟ୍ରି ମାରିବା। Rupam lifestyle 07 07। ତ ଆମେ ମନ୍ଦିର ଭିତରେ ଏଣ୍ଟ୍ରି ହେଇଲୁ, ତ ତମକୁ ଟିକେ ଦର୍ଶନ କରିଦେଉଛି ମନ୍ଦିର। ହାଇ ଗାଇସ୍, ମୁଁ ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି ଭିତରକୁ, ମୁଁ ଆସିନଥିଲି କେବେ। ବ୍ରହ୍ମପୁରରେ ଅଛି ସିନା, ମାତ୍ର ଆସିନଥିଲି ମୁଁ। ଫାର୍ଷ୍ଟ ଦର୍ଶନ କରିଦେବା ଚାଲ। ପୁରା ଲାଇନ୍ ଲାଷ୍ଟ। ଆମର ଦୁଇଟା ପିଲା ମିସିଂ ଥିଲେ, ପଳାଇଲେ ଏବେ। ଦୀପମ ଜ୍ୟୋତି ପରମ ଜ୍ୟୋତି ପରମ ଜ୍ୟୋତି ଜନାର୍ଦ୍ଦନ।
ଭାଇ, ବହୁତ ସାରା ଦୀପ ଲାଗିଛି, ଦେଖ, ବହୁତ ସାରା ଦୀପ ଭାଇ, କେତେ ବଡ଼ ବଡ଼ ଦୀପ। ଆମର କୋଉଠି ଲାଗିଲା ଜଣା ନାହିଁ, ମାତ୍ର ଆଗକୁ ନେଇ ଲଗେଇଦେଲେ।
ନାଇଁ, ହେଇଯିବ। ଖାଲି ବେଶୀ ନା, ଗୋଟେ ସପ୍ତାହଟେ ଆଇଲେ ମୋର ସେଟ୍ ହେଇଯିବ। ଖାଲି ରେଗୁଲାର ଟିକେ ପ୍ଲାଷ୍ଟିକ ବଲ୍ରେ ଟିକେ ପ୍ରାକ୍ଟିସ୍ ହେଲେ ହେଇଲା। ତ ଚଲୋ ଭାଇ, ତମେ ହେଲେ ଦର୍ଶନ କଲ, ଆଶୀର୍ବାଦ ମାଗ ମାଙ୍କୁ ହେଲା। ଆଉ ମୁଁ କିଛି ମାଗିବାର ନାହିଁ ଭାଇ, ଯୋଉଟା ମା ଦେବେ ଆମେ ତାହିଁରେ ଖୁସି ରହୁଛୁ। ଆମର ସିନ୍ କିଛି ନାହିଁ, ମା ଯୋଉଟା ଦେବେ ଆମେ ସେଇଟା ଖୁସି। ସବୁଦିନ ତମେ ମାଗିବ ହେଲେ ହେଲା, ତମକୁ ସେଇଟା ମିଳିପାରେ, ନ ମିଳିପାରେ। ଯଦି ମିଳିଲା ନା, ଯଦି ସେଇଟା ଭାଙ୍ଗିଗଲା ହେଲେ ତମକୁ ଆଉ ଟିକେ କଷ୍ଟ ହେବ। ସେଥିପାଇଁ ହେଲେ ମା ଯୋଉଟା ଦଉଛନ୍ତି ସେଇଟା ଭଲ କଥା, ସେଥିରେ ଖୁସି ରହିବା କଥା। ମନ୍ଦିର ଚାରିପଟେ ପରିକ୍ରମା ଚାଲିଛି। ୟେସ୍, ତମେ ହେଲେ ଆମ ସହିତ କରିଦିଅ, ତମେ ହେଲେ ଆମର ଫ୍ୟାମିଲି ମେମ୍ବର ଏକା, ମୋର ଭାଇ ଭଉଣୀ, ଅଙ୍କଲ ଆଣ୍ଟିସ୍। ଭାଇ, ଆଙ୍କନ ପାଇଁ ତ କେବେ କ'ଣ ନା କରି ଆଗା ମୁଁ ହେଲା। ଯେଉଁମାନେ ଭୋକ ପେଟରେ ଶୋଉଛନ୍ତି ନା, ତାଙ୍କ ପାଇଁ ମୁଁ କେବେ ନା କ'ଣ ଗୋଟେ କରି। ବିଜୁପୁର ରୋଡ଼ଟା ଦେଖ କେତେ ଗହଳି ଅଛି ହେଲା। ବିଜୁପୁରର ସବୁ ମାନେ ସବୁ ବର୍ଷ ଦଶହରା ଗହଳି ଥାଏ। ଆମେ ଆସିଲୁ ଏବେ ଟିକେ ଭୋଜନମ।
ହେଲା, ଟିକେ ଭୋଜନ କରିବା ପାଇଁ। ତ ଆମେ ହୋଟେଲରେ ଏଣ୍ଟ୍ରି କରିଦେଲୁ। ହୋଟେଲ ପୁରା ଭିଡ଼ ଅଛି। ତ ଏବେ ଯାଏଁ ସାର୍ ଆସିନାହାନ୍ତି। ଆଉ ଗୋଟେ ପିଲାଟା ହଁ, ମେନ୍ୟୁ ଦେଖିଦିଅ ସେତିକି ଭିତରେ।
ମେନ୍ୟୁ ଦେଖିଦଉ ସେତିକି।
ତମେ ତ ଖାଇପାରିବନି, ସେଥିପାଇଁ ମେନ୍ୟୁ ଦେଖି ଖୁସି ହେଇଯାଅ ହେଲା। ସାର୍ ହେଲେ ଫାଇନାଲି ପଳାଇଲେ। ଆଉ ଗୋଟେ କିଏ ଗୋଟେ ମିରର ଥିବ, ଆମେ ପୋଜ୍ ମାରୁନୁ, ସେଇଟା ହବ କି କେବେ ହେଲେ? ତ ହାଇ ସାଙ୍ଗମାନେ, ଭଲ ତ?
ଚାଲ ଯିବା ଯିବା।
ବହୁତ ସମୟ ପରେ ଆମ ଦୋସା ହେଲେ ପଳାଇଲା। ଠିକ୍ ଅଛି। ସେଇଠି ବସିଥିଲି, ହେଲା, ମୋତେ ଟିକେ ଥଣ୍ଡା ଲାଗିଲା ତ ମୁଁ ଏଠିକି ପଳାଇଲି। ତ ଆମର ଫାଇନାଲି ଦୋସାଟା ପଳାଇବ ପ୍ଲେଟ୍ଟା ଚଟନି। ତ ଭାଇ, ଦୋସାଟା ଆମର ପଳାଇଲା ରେଡ଼ି ପୁରା। ଚଟନି ଅଛି, ଏଇଟା ନଡ଼ିଆ ଚଟନି, ଏଇଟା ଟମାଟୋ ଚଟନି, ଏଇଟା ମୁଁ କ'ଣ ଜାଣିନି।
ये क्या है, ये क्या है?
ये नारियल का चटनी है, ये टमाटो का चटनी, वो क्या पता नहीं। तो चलो, तो फर्स्ट ଆମେ ଟ୍ରାଏ କରିବା ଟମାଟୋ ଚଟନି ସହ। ନେକ୍ସଟ ନଡ଼ିଆ ଚଟନି ସହ। ଚଳିବ ଚଳିବ। ଏଇଟା କି ଚଟନି ମୁଁ ଜାଣିନି, ହେଲେ ଟେଷ୍ଟ ଟମାଟୋ ଚଟନି ଭଲ ଅଛି। ଆଉ ଭାଇ, ଭିତରେ ଭର୍ତ୍ତି ଭର୍ତ୍ତି ଅଛି। ଭାଇ, ପନିର ପୁରା ଭର୍ତ୍ତି ହେଇଛି ଭାଇ। ଆମେ ଟ୍ରାଏ କରିବା ସାମ୍ବାର ସହ। ଆମ ଡାଇଲଗଟା ଅଛି, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ, ଖାଇଲା ପରେ। ତ ଇଏ ଆମର ଦେଶୀ ସୋରା, ଦେଶୀ ମିକ୍ସ। ତ ଛୋଟୁ, ତମ ଏଠି କେମିତି ଲାଗିଲା ଖାଇ?
ବହୁତ ବଢିଆ ଲାଗିଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ତମ ଦିଲଟା ନା ସେଟା ଗାର୍ଡେନଟା? ତମର ସେଟା ଦିଲଟା ନା ଖାଲି ଗାର୍ଡେନଟା?
ଦିଲ ଭିତରେ ଟିକେ ଜାଗା ଅଛି ତ ସେଟା।
ଓହୋ ଭାଇ, କାହାକୁ ଜାଗା ଦେଇନାହାନ୍ତି। ବାସ୍ ବାସ୍ ବାସ୍, ସାବାସ। ତ ଭଲ ଥିଲା, ଟିକେ ହେପି ହେଇଗଲା। ପନିରଟା ଟିକେ ବେଶୀ ହେଇଯାଇଥିଲା ହେଲା, ମୋତେ ଟିକେ ପନିର ଇଚ୍ଛା ନାହିଁ, ହେଲେ ଭାଇ, ଗହଳି ଏବେ ଟିକେ ଭାଙ୍ଗିଲା, ନହେଲେ ପ୍ରବଳ ଗହଳି ଥିଲା। ଭୋଜନମ ଏଇଟା ଟିକେ ତେଲୁଗୁ ଲୋକମାନର ହେଲା, ଟିକେ ଅଧିକ ତେଲୁଗୁ ଲୋକ। ପୁରରେ ଏଇଠି ଗୋଟେ ବଡ଼ ମୂର୍ତ୍ତି ହେଇଛି, ଆଉ ଗୋଟେ ଜଣା ନାହିଁ କୋଉଠି ହେଇଛି। ଚାଲ, ଆମେ ଫାର୍ଷ୍ଟ ଏଇଟା ଦେଖିଦେବା। ଏଇଟା ନେହେରୁ ପାର୍କ ପାଖରେ ଅଛି। ଏଇଟା ନେହେରୁ ପାର୍କ ଭିତରକୁ ଯିବା। ଭାଇ, ଭିଡ଼ ପ୍ରବଳ, ଆଉ ଦର୍ଶନ କର ମାଙ୍କୁ। ଭାଇ, ଆମର ମୋନାଲିସା, ଆମର ଟ୍ୟୁସନର ସାଙ୍ଗ। ଆଣ୍ଟି ଭଲ ଅଛନ୍ତି? ଆଉ ତାଙ୍କର ଦି ଜଣ ଟିଙ୍ଗରୁ ଟିଙ୍ଗରୁ। ତ ଏବେ ଆମେ ଫାଇନାଲି ପଳାଇଛୁ ଆମର ରେଲୱେ ଷ୍ଟେସନ ପାଖରେ ଏକା ଅଛି ଆଉ ଗୋଟେ ମେଢ଼ ପାଖକୁ। ତ ମୁଁ ସେଇଠିର ଖାଇବା ରେଟିଂ ଦେବି ହେଲେ ଭାଇ, ମାନେ ମୋତେ ପନିର ଇଚ୍ଛା ନାହିଁ ଏତେ, ହେଲେ ଭାଇ ଷ୍ଟଫିଂ ପୁରା ଅଧିକ ଥିଲା, ପ୍ରବଳ ପନିର ଥିଲା। ଭାବିଦିଅ କେତେ ନେଲା ସେ ପ୍ରାଇସ୍ଟା ଜଣା ନାହିଁ, ହେଲେ କହିବି ତମକୁ। ତାପରେ ଟେଷ୍ଟ ଭଲ ଥିଲା। ତାପରେ ଆଉ ଗୋଟେ କୋଉଠି କୋଉଠି ବୁଲିବା। ମୋର ଗାଡ଼ିରେ ଏବେ ଖାଲି ଅଛନ୍ତି, ତେଜସ୍ ସଂଗ୍ରାମ ନାହାନ୍ତି, ତେଜସ୍ ଘରେ ଥିବ ଆଉ ସଂଗ୍ରାମ ହେଲେ ପଳେଇଛି। ତ ସେଥିପାଇଁ ହେଲେ ଟିକେ ଜଗିଆ। ଆମର ଗୋଟା କାମ ଅଛି, ଆଉ କିଛି ନାହିଁ।
ନିଜର ମୂଲ୍ୟବାନ ଜିନିଷ ପ୍ରତି ସାବଧାନ ରୁହନ୍ତୁ।
ଡେଷ୍ଟିନେସନ। ଏତେ ସାରା ଜାଗା ବୁଲିଲେ ସିନା, ଆମର ଘର ପାଖଟା କେମିତି ଛାଡ଼ିଦି। ଇଏ ହେଉଛି ଆମର ବ୍ରଜନଗର ପାଖରେ ହେଲା। Let's go guys, ଦର୍ଶନ କର। मैं चप्पल निकल गया। ତ ଫାଇନାଲି ହେଲା ମୁଁ ଘରକୁ ପଳାଇଲି। ଯେତିକି ବୁଲିବା କଥା ସେତିକି ବୁଲିଦେଲି। ଆହୁରି ଏକଲା ବୁଲୁଥିଲି, ତେଜ ସଂଗ୍ରାମ ଭାଇ ନଥିଲେ, କାହିଁକିନା ମୋ ସହିତ ଗୋଟେ ପିଲାଟା ବୁଲୁଥିଲା, ଯୋକି ଆମ ସାର୍ ଗୋଟେ ଆମ କ୍ଲବ୍ର ପିଲାଟା ହେଲା। ସେଥିପାଇଁ ହେଲେ ତେଜ ସଂଗ୍ରାମ ଭାଇ ଡାକିବା, ସଂଗ୍ରାମ ଭାଇ ତ ନଥିଲେ ହେଲା। ତ ଏବେ ଆଉ କ'ଣ କରିବା, ଭୋକ ମରିଲା ଭାଇ। ଏ ରୋଡ଼ ଦୋସା ଖାଇକିନା, ଦୋସାର ଭାଇ ଏତେ ପନିର ପକେଇଥିଲେ ହେଲେ ଭାଇ କ'ଣ ଶୁଣିବ, ମୋତେ ପନିର ଇଚ୍ଛା ନାହିଁ ହେଲେ ଜବରଦସ୍ତି। ଆଉ ବର୍ଷା ଟିକେ ହେଇଗଲା, ନହେଲେ ଆଉ ଟିକେ ମେଢ଼ ବୁଲେଇଥାନ୍ତି। ବର୍ଷା ହେଲା, ମୋ ଭାଗ୍ୟରେ ଯେତିକି ଲେଖା ହେଇଥିଲା ସେତିକି ଦେଖେଇଦେଲି।
ଯଦି ତୁମ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିବ। ମିଶି ଗୋଟେ କାଲି ନ୍ୟୁ ବ୍ଲଗ୍। ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।